ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠରେ କଂଗ୍ରେସ ପକ୍ଷରୁ ଆମରଣ ଅନଶନ। ଗତ 2015 ମସିହାରୁ 1 କୋଟି 10 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଗାନ୍ଧୀପୀଠର ବିକାଶ ଏପର୍ଯ୍ୟନ୍ତ କାହିଁକି ହୋଇପାରିନି ଏବଂ ପିପିଲି ଡେଲାଙ୍ଗରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦୁଇ ପ୍ରମୁଖ ଦାବି ନେଇ କଂଗ୍ରେସ ନେତା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ପିପିଲି ବ୍ଲକ କଂଗ୍ରେସ ସଭାପତି ଜିତୁପ୍ରକାଶ ପରିଡ଼ା ଏବଂ ଡେଲାଙ୍ଗ କଂଗ୍ରେସ ସଭାପତି ରବି ଦାସଙ୍କ ସମେତ 20ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଧାରଣା ଦେଇଥିଲେ। ସେପଟେ ଡେଲାଙ୍ଗ ପ୍ରଶାସନ ପକ୍ଷରୁ ତହସିଲଦାର ନିବେଦିତା ପରିଡ଼ା, ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀ ଏବଂ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସହ ଡାକ୍ତରୀ ଦଳ ଆସି ଅନଶନକାରୀଙ୍କୁ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ସହ କଥା ହୋଇ ଡେଲାଙ୍ଗ ପ୍ରଶାସନ ଅନଶନକାରୀଙ୍କ ଦାବି ପୂରଣ ହେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା ଏବଂ ଡାକ୍ତରୀ ଦଳ ଅନଶନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ସହ ପ୍ରଶାସନ ଅନଶନକାରୀଙ୍କୁ ଥଣ୍ଡା ପାନୀୟ ଦେଇ ଆମରଣ ଅନଶନ ପ୍ରତ୍ୟାହୃତ କରାଇଥିଲେ।
ଆମର ମୁଖ୍ୟ ଦାବି ଥିଲା ଗାନ୍ଧୀ ପୀଠ ଯେଉଁ ବେରବୋଇରେ ଆମର ଅବସ୍ଥିତ ଅଛି, ଯେଉଁଟା ଡେଲାଙ୍ଗ ପିପିଲିର ଗୋଟେ ଐତିହ୍ୟ କ୍ଷେତ୍ର, ଯେଉଁଠି ଗାନ୍ଧୀ ଆଗରୁ ଆସିକି 7 ଦିନ ଏଠି ରହିଥିଲେ। କୋଟିଏ 10 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଏହାର ଉନ୍ନତିକରଣ ପାଇଁ ମଞ୍ଜୁର ହେଇଥିଲା, ଯାହାକି 5 ବର୍ଷ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାର କାମ ହେଇପାରିଲାନି। ବହୁତ ପ୍ରଶାସନିକ ଅଧିକାରୀମାନେ ୟା ଦେହରେ ଡେରି କରିବା ପାଇଁ ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଉପରେ ଦୋଷ ଦେଉଛନ୍ତି ଯେ ଏଠି ରହିଯାଇଛି, ସେଠି ଫାଇଲ୍ ରହିଯାଇଛି, ସେଠି ଫାଇଲ୍ ରହିଯାଇଛି। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଏ ଯେଉଁ ଉନ୍ନତିକରଣର ଫାଇଲ୍ଟା ପର୍ଟିକୁଲାର କେଉଁ ଦକ୍ଷ ଅଫିସର ଆଜି ପର୍ଯ୍ୟନ୍ତ ଏଇଟା କରେଇ ଦେଉନାହାନ୍ତି ଏବଂ କାହା ଲାଗି ଏଇଟା ହେଇପାରୁନି। ଯେଉଁ 5Tର ଅନଶନ ପୂର୍ବରୁ ଆମେ ଜୁଲାଇ ମାସରେ କଲେକ୍ଟରଙ୍କୁ, ସିଏମ୍ଓଙ୍କୁ ଜଣାଇଥିଲୁ। ତାପରେ ଅକ୍ଟୋବର 2ରେ ମଧ୍ୟ ଆମେ ଏଇଟା ଦାବି କରିଥିଲୁ। ୟା ପରେ ଆମେ କଲେକ୍ଟରଙ୍କୁ ଦେଖା ହେଇଛୁ, ସିଏମ୍ଓଙ୍କୁ ଏଠାରେ ଗାନ୍ଧୀବାଦୀମାନେ ଟ୍ୱିଟ୍ କରିକି ଜଣାଇଥିଲେ, ଗୌରାଙ୍ଗ ପରିଡ଼ା ଏବଂ ଅନ୍ୟମାନେ ସବୁ ଜଣାଇଥିଲେ। ଏ ସବୁ ଦାବି ସତ୍ତ୍ୱେ ଗଭର୍ଣ୍ଣମେଣ୍ଟର କୌଣସି ରେସ୍ପନ୍ସ ନାହିଁ ୟା ଉପରେ ଯେ ଏ ଜିନିଷଟାର ଉନ୍ନତି କରାଯିବ ବା କେଉଁଠି ଏଇଟା ଅଟକିକି ରହୁଛି, କାମ ହେଇପାରୁନି, ତା ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ କି ଆମେ ବାଧ୍ୟ ହୋଇ ବର୍ତ୍ତମାନ ନଭେମ୍ବର 2ରେ ଯେଉଁ ଦାବି ଥିଲା ଆମର ବସିବୁ ବୋଲି, ଆମେ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଏହାର ସଠିକ୍ ଜବାବ ସରକାର ଆମକୁ ଦେଇନାହାନ୍ତି ଯେ ଏବେ କାମର ଅଗ୍ରଗତି କେଉଁଠି ଅଛି ଏବଂ କେତେ ଦିନ ଭିତରେ ଏଇଟା ହେବ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।
ହଁ, ଯେଉଁ ବର୍ତ୍ତମାନ ଚାଲିଥିଲା ଆମର ଏଠି ଆମରଣ ଅନଶନ ଚାଲିଥିଲା ବେରବୋଇ ଗାନ୍ଧୀ ପୀଠଠାରେ, ଆମେ ଆଲୋଚନା କଲୁ କର୍ମକର୍ତ୍ତାମାନଙ୍କ ସହିତ ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଯେ ବେରବୋଇ ପୀଠର ଉନ୍ନତିକରଣ ଏବଂ ଆଉ ଗୋଟେ ଦାବି ଥିଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି CSC, ସେଠି ଜଣେ ସ୍ପେଶାଲିଷ୍ଟଙ୍କର ନିଯୁକ୍ତି ସମ୍ପର୍କରେ, ସେ ସମ୍ବନ୍ଧରେ ଆମେ ଆଲୋଚନା କଲୁ ଉପରିସ୍ଥ ଅଧିକାରୀଙ୍କ ସହିତ। ଏବଂ ଏ ଯେଉଁ ଗାନ୍ଧୀ ପୀଠର ଉନ୍ନତିକରଣ ପାଇଁ ଯେଉଁ ଆମର ଟେଣ୍ଡର କାମ ବର୍ତ୍ତମାନ ପ୍ରୋସେସ୍ରେ ଅଛି, କଲେକ୍ଟରଙ୍କ ଦ୍ୱାରା ଯେଉଁ ଚିଠି ପଠାଯାଇଛି ଗଭର୍ଣ୍ଣମେଣ୍ଟକୁ, ତା'ର ମଧ୍ୟ ଆମେ ତାଙ୍କୁ ତଥ୍ୟ ଉପସ୍ଥାପନ କଲୁ। ତାକୁ ଦେଖି ସେମାନେ ଅବଗତ ହେଲେ ଯେ ନାଇଁ, ପ୍ରକୃତରେ କାମ ଚାଲିଛି। ଏବଂ ଦ୍ୱିତୀୟ ଦାବିଟି ଯେଉଁଠି ଥିଲା ଆମର ଡାକ୍ତରଙ୍କର, ସ୍ପେଶାଲିଷ୍ଟ ଡକ୍ଟରଙ୍କର ପୋଷ୍ଟିଂ ବି ବାବଦରେ, ସେ ବାବଦରେ ମଧ୍ୟ ଆମେ ସିଡିଏମ୍ଙ୍କ ସାଙ୍ଗେ କଥା ହେଲୁ। ସିଡିଏମ୍ ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ସେମାନେ ରେଗୁଲାରଲି ଗଭର୍ଣ୍ଣମେଣ୍ଟକୁ ଏଟାକୁ ଉପସ୍ଥାପନ କରୁଛନ୍ତି ଭ୍ୟାକେନ୍ସି ପୋଜିସନ୍, ଏବଂ ଖୁବ୍ ଶୀଘ୍ର ଡେଲାଙ୍ଗ ପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ଗୋଟେ ଖୁବ୍ କମ୍ ଦିନ ଭିତରେ କେମିତି ସ୍ପେଶାଲିଷ୍ଟ ଡକ୍ଟର ପୋଷ୍ଟିଂ ହେଇପାରିବ ସେ ସମ୍ବନ୍ଧରେ ପ୍ରତିଶ୍ରୁତି ଦେଲେ।
ଉଭୟ କଥା ରହୁଛି ଯେ ଏଇ ଯେଉଁ 2015 ମସିହାରେ ଯେଉଁ ଅନୁଦାନ ଆସିଛି।
ନାଇଁ, ମେନ୍ କାମ ଥିଲା ଜାଗା ଆଲିନେସନ୍ କାମ। ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟକୁ ଜାଗାଟା ହ୍ୟାଣ୍ଡ ଓଭର କରାଗଲା। ସେ କାମଟା ଏବେ ଖୁବ୍ କମ୍ ଦିନ ଭିତରେ ସମ୍ପନ୍ନ ହେଇଛି ଏବଂ କଲେକ୍ଟର ମହୋଦୟଙ୍କର ସୁପାରିଶ କ୍ରମେ ଜାଗାଟି ହ୍ୟାଣ୍ଡ ଓଭର ହେଇଯାଇଛି ଟୁରିଜିମ୍ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ତା'ର ନୂଆ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇଛି। ପ୍ଲାନ୍ ଅଫ୍ ଆକ୍ସନ୍ ଅନୁସାରେ ଟେଣ୍ଡର କଲ୍ କରାହେବ ଏବଂ କାମ ଆରମ୍ଭ ହେବ।